ବାଲେଶ୍ୱର ଶସ୍ତ୍ର ପୂଜନ କମିଟି ଆନୁକୂଲ୍ୟରେ ମାକଲପୁର ସ୍ଥିତ ମହାବୀର ମନ୍ଦିର ସମ୍ମୁଖରେ ଶସ୍ତ୍ର ପୂଜନ ଉତ୍ସବ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ସାମରିକ କଳା ପ୍ରଦର୍ଶନ କରାଯାଇଥିଲା। ଉକ୍ତ ଉତ୍ସବକୁ କର୍ଣ୍ଣେଲ ସରୋଜ ସାମନ୍ତରାୟ ଉଦ୍ଘାଟନ କରି ଆଜିର ସମାଜକୁ ଶାସ୍ତ୍ର ଓ ଶସ୍ତ୍ରର ଆବଶ୍ୟକ ଅଛି ବୋଲି ମତବ୍ୟକ୍ତ କରିଥିଲେ। ମହାବୀର ଆଖଡ଼ାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଆଖଡ଼ା ଦଳର ପ୍ରମୁଖମାନଙ୍କୁ ଶସ୍ତ୍ର ପୂଜନ କମିଟି ତରଫରୁ ଉତ୍ତରୀୟ ଓ ଶ୍ରୀଫଳ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ଶ୍ରୀ ସୁଧାରଞ୍ଜନ ଦାସ, କମିଟିର ସମ୍ପାଦକ ଶ୍ରୀ ବୀରେନ୍ଦ୍ର ଶର୍ମା ଏବଂ କମିଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ସୁଧାକର ପାଢ଼ୀ, ଶ୍ରୀ ଗିରିଜାଶଙ୍କର ଆଚାର୍ଯ୍ୟ, ଶ୍ରୀ ଜଗବନ୍ଧୁ ପୃଷ୍ଟି, ଶ୍ରୀ ଭାସ୍କର ପଣ୍ଡା, ଶ୍ରୀ ରାମକୃଷ୍ଣ ବେହେରା, ଶ୍ରୀ ଚିତ୍ତରଞ୍ଜନ ଦାସ, ଶ୍ରୀ ରାଜେନ୍ଦ୍ର ରାଉତ, ଶ୍ରୀ ରମାକାନ୍ତ କର, ଶ୍ରୀ ଅନୁପ କୁମାର ଦାସ, ଶ୍ରୀ ପବିତ୍ର ମୋହନ ନାୟକ, ଶ୍ରୀ ନୀଳକଣ୍ଠ ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଦେଖନ୍ତୁ, ବାଲେଶ୍ୱର ମା ଜଗତ ଜନନୀଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର ହୋଇପଡ଼ିଛି। ଆଜି ସେଇ ପରିପ୍ରେକ୍ଷୀରେ ମାଙ୍କର ବୀରାଷ୍ଟମୀ ପୂଜା ମଣ୍ଡପମାନଙ୍କରେ ଚାଲୁଥିବା ବେଳେ ଆମର ଯେଉଁ ଅନନ୍ୟ ପରମ୍ପରା ମହାବୀର ଆଖଡ଼ା ରହିଛି, ସେ ଆଖଡ଼ାରେ ଆଜି ସଲାମି ଦିଆ ଯେଉଁ ପର୍ବ ହେଇଛି, ଏଇଠି ଆମର ମହାବୀର ମନ୍ଦିରରେ ଏଠି ଉପସ୍ଥିତ ଅଛୁ ଆମମାନେ। ବାଲେଶ୍ୱର ଯେଉଁ ପାଇକ ଆଖଡ଼ାର ବୀରତ୍ୱକୁ ଯେଉଁ ବଜାୟ ରଖିଛି, ସେ ଗାଥାକୁ ବାଲେଶ୍ୱରର ଅନନ୍ୟ ପର୍ବ ହେଉଛି ଏ ଆଖଡ଼ା। ଇଏ ବାଲେଶ୍ୱର ଐତିହ୍ୟକୁ ବୁଝାଏ। ତେଣୁ ଏଇ ଆଖଡ଼ା ସୁରୁଖୁରୁରେ ହଉ, ମାଆଙ୍କର ଭସାଣି ସୁରୁଖୁରୁରେ ହଉ, ଆପଣଙ୍କ ମାଧ୍ୟମରେ ପୁରା ବାଲେଶ୍ୱରବାସୀଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବା ସହିତ ମାଆଙ୍କ ପାଦପଦ୍ମରେ ବାଲେଶ୍ୱରବାସୀଙ୍କର ସୁଖ ପାଇଁ କାମନା କରୁଛୁ।
ଶାରଦୀୟ ଅଭିନନ୍ଦନ। ଆପଣମାନଙ୍କ ଜରିଆରେ ମୁଁ ବାଲେଶ୍ୱର ସମସ୍ତ ବାଲେଶ୍ୱରବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। ଗୋଟେ ଇସ୍ୟୁ ଥିଲା ଆଖଡ଼ାକୁ ନେଇ। ଆଖଡ଼ା ଖେଳ ଯାହା ଆମ ପରମ୍ପରା ଥିଲା, ସେ ଅନୁସାରେ ଆଜି ମହାବୀର ମନ୍ଦିର ପାଖରେ ଆମେ ତାକୁ ପାଳନ କରୁଛୁ ଶୃଙ୍ଖଳିତ ଭାବରେ। ଗୋଟିଏ ପରେ ଗୋଟିଏ ଦଳ ଆସୁଛନ୍ତି, ତାଙ୍କର କଳା ପ୍ରଦର୍ଶନ କରି ଯାଉଛନ୍ତି। ବହୁତ ସୁରୁଖୁରୁରେ ଚାଲିଛି। ଆଶା କରୁଛି ମାଆଙ୍କର ସମସ୍ତ ଦିନର ଯେଉଁ ପର୍ବପର୍ବାଣୀ ଯେଉଁ ଅଛି, ତାଙ୍କର ପରମ୍ପରା ଅଛି, ପୂଜା ପର୍ବାଣୀ ଅଛି, ତାକୁ ପାଳିବୁ ଏବଂ ଭସାଣି ମଧ୍ୟ ବହୁତ ଭଲରେ ହେବ। ଦଶହରା ଦିନ ମଧ୍ୟ ପ୍ରସେସନ୍ ବହୁତ ଭଲରେ ହେବ। ତେଣୁ ଆମ ଆଶାବାଦୀ, ସମସ୍ତ ଜନସାଧାରଣ, ସବୁ ପୂଜା କମିଟି, ଆଖଡ଼ା କମିଟିଙ୍କ ସହଯୋଗ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ଏ ଦଶହରା ପର୍ବ ପାଳନ କରିବେ।
ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର ଏଫେକ୍ଟିଭ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। More than 35 platoon force ସବୁଆଡ଼େ ଡିପ୍ଲୟ କରାହେଇଛି। All the critical points cover କରାହେଇଛି। ଏଫେକ୍ଟିଭ CCTV ଆଉ ଡ୍ରୋନ୍ ସର୍ଭେଲେନ୍ସ କରାହେଉଛି। ଫୁଟ୍ ପେଟ୍ରୋଲିଂ ହଉ, ବାଇକ୍ ପେଟ୍ରୋଲିଂ ହଉ, for the chain snatching or other incidents, ଏସବୁ ଜିନିଷ ପାଇଁ କରାହେଇଛି। ବାକି ଆର୍ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାହେଇଛି, ଯେଟାକି ସିଭିଲ୍ ଡ୍ରେସ୍ରେ ବୁଲିବେ ଆଉ ଯଦି কোনো ଇନସିଡେଣ୍ଟସ୍ ଲାଇକ୍ ଇଭ୍ ଟିଜିଂ ଇତ୍ୟାଦି ହେଲେ ସେମାନେ କଲପ୍ରିଟ୍ସକେ ସାଙ୍ଗେ ସାଙ୍ଗେ ଧରିବେ।
ସାର୍, ଆପଣ ଆଜି ଆସିକି ଦେଖିଲେ ପ୍ରଥମ ଥର ଆଖଡ଼ା ବାଲେଶ୍ୱରରେ କେମିତି ହେଉଛି। ଆଜି ତ ଟ୍ରାଏଲ୍ ଅଛି, ଦଶହରାରେ ପୁଣି ଫାଇନାଲ୍ ଆଖଡ଼ା ହେବ, ତା ପାଇଁ ସାର୍ କ'ଣ ଆରେଞ୍ଜମେଣ୍ଟ?
ସବୁ ଆମର ଫୋର୍ସ ଡିପ୍ଲୟମେଣ୍ଟ, ଆମର ପିସ୍ କମିଟି ସାଙ୍ଗେ ପ୍ରପର ମିଟିଂ, ଆଖଡ଼ା ଅର୍ଗାନାଇଜର ସାଙ୍ଗେ ପ୍ରପର ମିଟିଂ, କେମିତି ଆମେ ଶାନ୍ତି ଶୃଙ୍ଖଳାରେ ଏଇ ସବୁ ଯାହା ଇଭେଣ୍ଟସ୍ ଅଛି ଆମେ ସରାଇବା, ସେ ସବୁ ଆମେ ସର୍ଟ ଆଉଟ୍ କରିସାରିଛୁ। ଗ୍ରାଉଣ୍ଡ ରୁଲ୍ସ କ୍ଲିୟର ଅଛି, କ'ଣ କ'ଣ କରିବାର ଅଛି, କେ ସବୁ ଗୁଡ଼ା କଣ୍ଡିସନ୍ସ, ରୁଲ୍ସ, ରେଗୁଲେସନ୍ସ କେ ଫଲୋ କରିବାର ଅଛି।
ସାର୍, ଆଜି ଆଖଡ଼ା ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଆମର ବାଲେଶ୍ୱରର ଏଇଟା ବହୁତ ପୁରୁଣା ପରମ୍ପରା, ସେଟା ଚାଲୁ ଚାଲୁ ଆସିଛି ବହୁତ ବର୍ଷ ବର୍ଷ ଧରି। ଏଇ ଆମର ବାଲେଶ୍ୱରର କଲଚରର ଗୋଟେ ପ୍ରତୀକ। ତ ଏଇଟା ବଢ଼ିଆ ଲାଗୁଛି ଦେଖିବାର ପାଇଁ। ମୁଁ ଆଶା କରୁଛି କି ଆମେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହିତ ସେଲିବ୍ରେଟ୍ କରିବା।
Thank you sir.
ବହୁତ ସୁନ୍ଦର। ଇଏ ଯୋଉ ମହାବୀର ଆଖଡ଼ା, ଇଏ ବହୁତ ପୁରୁଣା ପରମ୍ପରା। ବିଭିନ୍ନ ସାହିରୁ ବି ଆଖଡ଼ା ବାହାରିକି ଆସୁଛି। ଏ ଯୋଉ ଗୋଟେ ସାମରିକ ପରମ୍ପରା ରହିଛି, ଏଥିରେ ଯୁବକ ଯୁବତୀମାନେ କେବଳ ଯେ ଶାରୀରିକ ଦକ୍ଷତା ହାସଲ କରିବେ ତାହା ନୁହେଁ, ଗୋଟେ ନିଜ ସଂସ୍କୃତି, ନିଜ ଐତିହ୍ୟ ପ୍ରତି ଗର୍ବ ଗୌରବ ମଧ୍ୟ ଏଥିରେ ବୃଦ୍ଧି ହେଉଛି ଏବଂ ଆଗାମୀ ପିଢ଼ି ବି ଜାଣୁଛନ୍ତି ଯେ ଆମ ପରମ୍ପରା କ'ଣ। ଆଉ ଇଏ ମାଆଙ୍କର ଆଜି ମହାଅଷ୍ଟମୀ ଦିବସରେ ସମସ୍ତଙ୍କୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ମାଆଙ୍କ ଆଗରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଯେଉଁ ଉତ୍ସାହ ଆଉ ଯେଉଁ ଉଦ୍ଦୀପନାର ସହ ଆଜି ବାଲେଶ୍ୱରବାସୀ ବିଶେଷ ଭାବରେ ଏବଂ ସମଗ୍ର ଓଡ଼ିଶା।
ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱ ଆଜି ଏଇ ଯେଉଁ ମାଙ୍କର ମହାପର୍ବ ପାଳୁଛି, ସେଥିରେ ସମସ୍ତେ ଏଇ ଯେଉଁ ଧାର୍ମିକ ଭାବନାରେ ବିଭୋର ହେଇଛନ୍ତି। ବିଶେଷ ଭାବରେ ବାଲେଶ୍ୱରରେ ମୁଁ ଦେଖୁଛି ଯେ ପୁରା ଘରୁ ଘରୁ ଯେଉଁ ପୁଷ୍ପାଞ୍ଜଳି ଅର୍ପଣର କଥା ହଉ ବା ଏ ଯେଉଁ ଆଖଡ଼ା ପ୍ରତ୍ୟେକ ସାହିରୁ ବାହାରୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ସୁସ୍ଥ, ବହୁତ ଭଲ ଭଲ ପରମ୍ପରା। ଏଥିରେ ଭାଇଚାରା ବହୁତ ବଢ଼ିବ ଏବଂ ସମସ୍ତେ ମିଳିମିଶିକି ସମସ୍ତେ ସୁଖ ଶାନ୍ତିରେ ରହିବେ।
ଆଜ୍ଞା, ସର୍ବପ୍ରଥମ ମୋ ପରିଚୟ ହେଉଛି, ମୁଁ ଜଣେ ex serviceman, I was in Indian Air Force। ଏଇଠି ଆମର ସାଧାରଣ ସମ୍ପାଦକ ମହାବୀର ଆଖଡ଼ା, ଯେଉଁ ସମସ୍ତ ଆଖଡ଼ା ଅଛି ତାକୁ ନେଇକି ଆମେ ଗୋଟେ ସଂଗଠନ କରୁ, ସେଥିରେ ମୁଁ ସାଧାରଣ ସମ୍ପାଦକ। ସର୍ବପ୍ରଥମେ ମୁଁ ଆମ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଦଶହରାର ଅନେକ ଅନେକ ଅଭିନନ୍ଦନ ଦେବି, ଶାରଦୀୟ ଅଭିନନ୍ଦନ। ଆଉ ଏଇ ଯେଉଁ ଖେଳ ଆପଣ ଦେଖୁଛନ୍ତି, ଏଇଟା ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ to fight against the British people। ସେ ଯେଉଁ ଟ୍ରେଡ଼ିସନ୍ ଅଛି, ସେଇଟା ଆମେ ଆଜି ପର୍ଯ୍ୟନ୍ତ ବଜାଇ ଆସୁଛୁ ଆଉ ସେଇଟା ମଧ୍ୟ ଚାଲି ଆସିଛି। ଏଠି ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ବାଡ଼ି, ଖଣ୍ଡା, ଯୋଡ଼ି ବନାଟି, ଆପଣଙ୍କ ଢାଲ ତଲବାର, ଫରିଗୋଦିକା, ପଟା, ବିଭିନ୍ନ ପ୍ରକାର ଖେଳ ହେଉଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଆପଣ ଘଣ୍ଟାଟା ଏକ୍ସରସାଇଜ୍ କରନ୍ତୁ, ଯେତିକି ଯାହା ଆପଣ ଫଳ ପାଇବେନି। ଆପଣ 10 ମିନିଟ୍ ଯଦି ବାଡ଼ି ବୁଲେଇବେ, ଆପଣ ସମ୍ପୂର୍ଣ୍ଣ କ୍ୟାଲୋରି ଆଉଟ୍ ହେବ ଏବଂ ଆପଣ ଫୁଲ୍ ତାର ମଜାଟା ପାଇବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଏଇ ଖେଳଟାକୁ ବଜାଇ ରଖନ୍ତୁ। It's a beautiful safe game and martial art also। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଏଟାକୁ ସେମାନେ ପ୍ରାକ୍ଟିସ୍ କରନ୍ତୁ। Thank you.